ଜିଲ୍ଲାପାଳ ଆଦିତ୍ୟ ଗୋୟଲ ଏବଂ ଏସ୍ପି ପ୍ରହ୍ଲାଦ ସହାୟ ମୀନାଙ୍କ ସଭାପତିତ୍ୱରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷଠାରେ ଟାଟା ପାୱାର କର୍ମଚାରୀ ଏବଂ ଆନ୍ଦୋଳନରତ କୃଷକ ସଂଗଠନମାନଙ୍କ ତ୍ରିପାକ୍ଷିକ ବୈଠକ ବସିଥିଲା। ବୈଠକରେ କୃଷକ ସଂଗଠନ ତରଫରୁ ସ୍ମାର୍ଟ ମିଟର, ଟାଟା ପାୱାର କର୍ମଚାରୀଙ୍କ ମନମୁଖୀ, ଘରେ ବ୍ୟବହୃତ ଲାଇନ 300 ୟୁନିଟ୍ ମାଗଣା ଏବଂ କୃଷି କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ଜଳକାର ଆଧାରରେ ନେବା ପାଇଁ ଦାବି କରାଗଲା। ଟାଟା କମ୍ପାନୀକୁ ଜିଲ୍ଲାପାଳ କର୍ମଚାରୀମାନଙ୍କ ମନମୁଖୀ କାର୍ଯ୍ୟ ପାଇଁ କମ୍ପାନୀ ଅଧିକାରୀଙ୍କୁ ଠିକ୍ ଭାବେ ସେବା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସ୍ମାର୍ଟ ମିଟର ଗ୍ରାହକଙ୍କ ବିନା ଅନୁମତିରେ କମ୍ପାନୀ ଜୋର ଜବରଦସ୍ତି ନ ଯୋଗାଇବା ପାଇଁ ମଧ୍ୟ କହିଛନ୍ତି ଏବଂ ଅପରପକ୍ଷରେ 300 ୟୁନିଟ୍ ବିଦ୍ୟୁତ ମାଗଣା ଓ ଜଳସେଚନ ଆଧାରରେ ବିଦ୍ୟୁତ ବିଲ୍ ଧାର୍ଯ୍ୟ ପ୍ରସଙ୍ଗ ଉପରସ୍ଥ ଅଧିକାରୀଙ୍କୁ ଜଣାଇ ଦେବା ପାଇଁ ସଭାରେ ପ୍ରସ୍ତାବ କରାଗଲା। ଯେତେଦିନ ପର୍ଯ୍ୟନ୍ତ ଏହି ଦୁଇ ପ୍ରସ୍ତାବ ରାଜ୍ୟସ୍ତରୀୟ ଅନୁମୋଦନ ଲାଭ ନ କରିଛି, ସେତେଦିନ ପର୍ଯ୍ୟନ୍ତ ଲାଇନ ଜବରଦସ୍ତ କାଟିପାରିବେ ନାହିଁ ଏବଂ ପ୍ରଶାସନ ତରଫରୁ ମିଟର ନ ଖୋଲିବା ପାଇଁ ସଂଗଠନମାନଙ୍କୁ ଅନୁରୋଧ କରିଛନ୍ତି। ସଂଗଠନମାନେ ମଧ୍ୟ ଯଦି ଜୋର ଜବରଦସ୍ତ ଲାଇନ ବିଲ୍ ଅସୁଲ ନ କରାଯାଏ, ତାହେଲେ ଆନ୍ଦୋଳନ ହେବ ନାହିଁ ବୋଲି ଘୋଷଣା କରିଛନ୍ତି। ଏହି ଦୃଷ୍ଟି ସମସ୍ତ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ସାଂଗଠନିକ ନିଷ୍ପତ୍ତି ନିଆଗଲା। ଯଦି ଆଲୋଚନାର ଖିଲାପି ହୁଏ, ପୁଣି ଆନ୍ଦୋଳନ କରିବା ପାଇଁ ଚେତାବନୀ ଦିଆଯାଇଛି। ଏହି ବୈଠକରେ ଏଏସ୍ପି ତପନ ମହାନ୍ତି, ଏଡିଏମ୍ ମହେନ୍ଦ୍ର ମହାପାତ୍ର, ଏସ୍ଡିପି ବରଗଡ଼ ଓ ପଦ୍ମପୁର ଉପସ୍ଥିତ ଥିଲେ। ବିଭିନ୍ନ ସଂଗଠନମାନେ ଯଥା ସଂଯୁକ୍ତ କୃଷକ ସଂଗଠନର ସଦସ୍ୟ ରମେଶ ମହାପାତ୍ର, ଅଜିତ ଶତପଥୀ, ଅଶୋକ ସାହୁ, ଉତ୍ପନ୍ନ ଭୋଇ, ଲିଙ୍ଗରାଜ ପ୍ରଧାନ, ସୁବାସ ସାମନ୍ତରାୟ, କୈଳାସ ବାରିକ, ଅରବିନ୍ଦ ପଣ୍ଡା, ସରୋଜ ସାହୁ, ପ୍ରଭାତ ସାହୁ, ମୁରଲୀ ଭୋଇ, କୁଞ୍ଜ ସାହୁ, ସୁବାସ ପ୍ରଧାନ, ସୁଶାନ୍ତ ଗଡ଼ତିଆ, କାରଣ ସାହୁ, ରବିଶଙ୍କର ପ୍ରଧାନ, ଭଗବାନ ପ୍ରଧାନ, କୁଶ ପ୍ରଧାନ, ନିରଞ୍ଜନ ପ୍ରଧାନ, ଥବିର ସାହୁ, ଶାନ୍ତନୁ ମାଝୀ, ଈଶାନ୍ତ ଭୋଇ, ଅଭିମନ୍ୟୁ ପ୍ରଧାନ, ନରେନ୍ଦ୍ର ଭୋଇ, ସୁଦାମ ସାହୁ, କୃଷକ ବିକାଶ ମଞ୍ଚ ମନ ମାଝୀ, ମାଧୋ ସିଂ, କୃଷକ ସଂଗଠନର ପ୍ରଭାତ ସାହୁ, ମୁରଲୀ ଭୋଇ, କୁଞ୍ଜବିହାରୀ ପ୍ରଧାନ, ସଞ୍ଜୀବ ପ୍ରଧାନ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରୁଥିଲେ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।